ରାଜ୍ୟରେ ଗତ 24 ଘଣ୍ଟାରେ 10,368 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 1090 ଜଣ ଅଛନ୍ତି। 10,368 ଜଣଙ୍କ ମଧ୍ୟରୁ 6015 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 4353ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3036 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1505, କଟକରୁ 940 ଚିହ୍ନଟ ହୋଇଛନ୍ତି। ପ୍ରଥମେ ଯେଉଁ ଗତିରେ ସଂକ୍ରମଣ ବଢୁଥିଲା ତାହା କମିଛି। ଏବେ ରାଜ୍ୟରେ 88,000 ଆକ୍ଟିଭ କେସ୍ ରହିଛି, କିନ୍ତୁ ମାତ୍ର 1230 ଜଣ ଲୋକ ହସ୍ପିଟାଲରେ ଅଛନ୍ତି, ଯାହା ଆମ ପାଇଁ ଆଶ୍ୱାସନାର ବିଷୟ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଡୋଜ୍ ବି ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କର ଟୀକାକରଣ ବର୍ତ୍ତମାନ ଆମେ କରିବା। ତେଣୁ ଆମର ଟୀକାକରଣ କେନ୍ଦ୍ର ଏବଂ ଆମର ମୋବାଇଲ ଟିମ୍ ତା ଅନୁସାରେ ଆମେ ବଢ଼େଇଛୁ। ପ୍ରତ୍ୟେକ ବ୍ଲକରେ 8ରୁ 10ଟି ମୋବାଇଲ ଟିମ୍ ସେମାନେ ଗାଁକୁ ଗାଁ ବୁଲି ଟୀକାକରଣ କରୁଛନ୍ତି। ଘରକୁ ଘର ବୁଲି ଆମର ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀମାନେ ଯେଉଁମାନେ ଟୀକା ନେଇନାହାନ୍ତି ବିଲକୁଲ ପ୍ରଥମ ଡୋଜ୍, ସେମାନଙ୍କର ବି ଚିହ୍ନଟ କରୁଛନ୍ତି ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଅଲରେଡ଼ି ଡ୍ୟୁ ହେଇସାରିଲାଣି ସେମାନଙ୍କର ବି ଚିହ୍ନଟ କରି ସେମାନଙ୍କୁ ଟୀକାକରଣ କେନ୍ଦ୍ରରେ ଆମେ ଟୀକା ଦେଉଛୁ। ଏବଂ ଯେଉଁମାନେ ଆସିପାରୁନାହାନ୍ତି ଆମର ଟୀକାକରଣ କେନ୍ଦ୍ରକୁ, ଡିଫରେଣ୍ଟଲି ଏବଲ୍ଡ କିମ୍ବା ଓଲ୍ଡ ଏଜ୍, ଡେବିଲିଟେଟେଡ୍, ଡିସାବଲ୍ଡ, ସେମାନଙ୍କୁ ଆମେ ଘରକୁ ଯାଇକରି ଟୀକାକରଣ କରୁଛୁ।
କ୍ୟାପିଟାଲ ହସ୍ପିଟାଲରେ ପ୍ରତ୍ୟେକ ଦିନ 7ରୁ 8 ଜଣ କରୋନାରେ ସଂକ୍ରମିତ ହେଉଛନ୍ତି। ତେବେ ହସ୍ପିଟାଲରେ ମୋଟ 1600ରୁ 2000 କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 144 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏଥିରୁ 40 ଜଣ ଡାକ୍ତର, ଯାହାଫଳରେ ହସ୍ପିଟାଲ କାର୍ଯ୍ୟ ପ୍ରଭାବିତ ହୋଇଛି। ବର୍ତ୍ତମାନ କମ୍ ସଂଖ୍ୟକ କର୍ମଚାରୀରେ କ୍ୟାପିଟାଲ ହସ୍ପିଟାଲର କାର୍ଯ୍ୟ ଚାଲୁଛି। ଚିକିତ୍ସା ପାଇଁ ଓପିଡିକୁ ସକାଳ ସମୟରେ 1 ଘଣ୍ଟା ବଢ଼ାଇ ଦିଆଯାଇଛି। ସେହିପରି 24 ଘଣ୍ଟା ଜରୁରୀକାଳୀନ ସେବା ଯୋଗାଇ ଦିଆଯାଉଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ଏଇଟା ମୁଁ 10 ଦିନ ତଳର କଥା କହୁଛି। ଏଇ 10 ଦିନ ଭିତରେ ଯାହା ହେଇଛି ଏତିକି ସଂଖ୍ୟାରେ ହେଇଛି। ଆଉ ପ୍ରତ୍ୟେକ ଦିନ ବି 8-10 ଜଣ ସଂକ୍ରମିତ ହେଉଛନ୍ତି ବିଭିନ୍ନ ଷ୍ଟାଫ୍ ମିଶିକି। ଆଉ ସେଇଟା ଡାକ୍ତରମାନେ 7 ଦିନ ଘରେ ରହିବା ପରେ ସୁସ୍ଥ ହେଲା ପରେ ପୁଣି ଆସି ଜଏନ୍ କରୁଛନ୍ତି। ଆଉ ତା ଛଡ଼ା ଅନ୍ୟମାନେ ବି ମଧ୍ୟ ସବୁ ବି ଜଏନ୍ କରୁଛନ୍ତି। ବର୍ତ୍ତମାନ ଆମେ ଆଉଟଡୋରକୁ ମଧ୍ୟ ଏସବୁ ପରିସ୍ଥିତି ସମ୍ଭାଳିବା ପାଇଁକି ଯେହେତୁ ଟିକେ କଣ୍ଟ୍ରୋଲ ଅବସ୍ଥାରୁ ବିଗିଡ଼ି ଯାଉଛି, ତେଣୁ ଆମେ ଆଉଟଡୋର ଟାଇମ୍ଟାକୁ ଆମେ ସକାଳ ବେଳା ଘଣ୍ଟାଟେ ଅଧିକା କରିଦେଇଛୁ, ଉପର ବେଳାଟା ଆଉଟଡୋର ବନ୍ଦ କରିଦେଇଛୁ। କିନ୍ତୁ ଜରୁରୀକାଳୀନ ସେବା 24 ଘଣ୍ଟା ପୁରାପୁରି ଖୋଲା ରହିଛି। ଆମର ବର୍ତ୍ତମାନ ସୁଦ୍ଧା 130ରୁ 140 ଭିତରେ, ସବୁ ତ ରେକର୍ଡ଼ କରି ହେଉନି, ବେଳେବେଳେ 140 ଖଣ୍ଡେ ପାଖାପାଖି ହେଇଯିବେଣି ସଂକ୍ରମିତ ହେଇଗଲେଣି।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,77,462ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 10,80,562 ଜଣ ସୁସ୍ଥ ହୋଇସାରିଲେଣି। ଏବେ ରାଜ୍ୟରେ 88,346 ଜଣ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ ମୃତ୍ୟୁ ସଂଖ୍ୟା 8501କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 7 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, MBC news.